ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ରେ କିଛି ନାହିଁ, ଖାଲି ଯାହା ଘରେ ମର୍ଣ୍ଣିଂରେ କ'ଣ ହେଇଥିଲା। ଖୁସି ଚୁଟି। ହଉ, ଯା ଯା, ବ୍ୟାଗ୍ ଥୋଇକି ଆସିବୁ, ଖାଇବୁ।
ଭିଡ଼ ତା ଚୁଟି, ଭିଡ଼ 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 ଭିଡ଼, ହଁ, ଭିଡ଼ ଭିଡ଼।
ହୁଁ, ଝିଅକୁ ବାଡ଼େଇବୁନି।
ଭିଡ଼ ତା ଚୁଟି, ଭିଡ଼। ରବଟା କେମିତି ଛାଡ଼ିଲୁ? ମୁଣ୍ଡରେ ତ ଭିଡ଼ ହେଇଥିଲା।
ରାତି 11ଟା ହେଲାଣି ଆସିକି, 11ଟା ରାତି। ଯିବେ। ପ୍ୟାକିଂ ସରିଛି, ପ୍ୟାକିଂ ହେଇଯାଇଛି। ପାଣି ବୋଟଲ ପ୍ୟାକିଂ। ସାର୍ ମୋତେ ଛାଡ଼ିକି ପଳାଉଛନ୍ତି। ଧାନ ପୁରା ଯିବେ ହାରି ଏନିକା 2-3 ଦିନ ଏକା କରିକି ଛାଡ଼ିକି। ଆଉ ଗେସ୍ କରନ୍ତୁ କୁଆଡ଼େ ଯାଉଛନ୍ତି। ଆସିକି ପହଞ୍ଚିଗଲା ଗାଡ଼ି ଯିବା ପାଇଁ। ଫୋନ୍ କରିବ। ଟାଟା। ବ୍ୟାଗ୍ ଛାଡ଼ି ଯାଇଛନ୍ତି, ମୁଁ ନେବାକୁ ଆସିଛି। ହଁ, ନଉଛି। ଆସିଗଲା ଗାଡ଼ି। ଘରକୁ ଯିବା। ପଳେଇଲେ ସମସ୍ତେ। 11:30 ହେଇଗଲା। ଆକ୍ଚୁଆଲି ସାର୍ ରାତିରେ ଗଲେ ପିକନିକ୍। କାଲି ଆଜି ଗଲେ, ଆସିବେ ସଣ୍ଡେ ଦିନ ରାତି ହେବ। ସାହିର ପିଲା ସାଙ୍ଗସାଥି ଏମିତି ହେଇକି ଯାଇଛନ୍ତି, ସେଥିଯୋଗୁଁ ଆମେ କେହି ଯାଇନୁ। ଭାବୁଥିବେ କ'ଣ ପାଇଁ ସିଏ ଏକୁଟିଆ ଗଲେ ଆଉ ମୁଁ ଗଲିନି। ଆମେ ସେମିତି ଯେମିତି ଯାଇଥିଲୁ ଆମ ଗ୍ରୁପରେ, ସିଏ ସେମିତି ତାଙ୍କ ସାଙ୍ଗସାଥି ଯାଇଛନ୍ତି ଆଉ ଫ୍ୟାମିଲି ଯାଇନାହାନ୍ତି। ଫ୍ୟାମିଲି ପ୍ରୋଗ୍ରାମ ହେବ, ଯିବୁ ଯେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ସାର୍ ଏକୁଟିଆ ଯାଇଛନ୍ତି। ଝିଅ ଖୋଜିକି ବାହାରିକି କାନ୍ଦୁଛି ବି। ଆଉ ତାକୁ ମିଛରେ କହିଦେଇଛି ନା ପ୍ଲାଣ୍ଟରେ ଟ୍ରେନିଂ ପଡ଼ିଛି, ଯାଇଛନ୍ତି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। କିଛି ନହେଲେ 2-2 ମିନିଟ୍ ଟିକେ ବ୍ଲଗ୍ ଦେଖନ୍ତୁ। ଆଉ ଛୋଟ ବ୍ଲଗ୍, ବେଶୀ ଟାଇମ୍ କରୁନି, କାରଣ ବେଶୀ ଟାଇମ୍କୁ କେହି ଦେଖିବାକୁ ଭଲ ପାଇବେନି ଏତେ ସମୟ। ସେଥିଯୋଗୁଁ ଅଳ୍ପ 5 ମିନିଟ୍ 10 ମିନିଟ୍ ଭିତରେ ବ୍ଲଗ୍ ରହୁଛି। ଆଉ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ଆମେ ଟିକେ ଭଲ ପାଇବା ଆମ ପ୍ରତି ଥାଉ, ଆପଣଙ୍କ ପ୍ରତି ଆମର ବି ସେମିତି ଭଲ ପାଇବା ଥାଉ। ଆମେ ସବୁଦିନ ଆପଣଙ୍କୁ ସେମିତି ବ୍ଲଗ୍ ଦେଉଥାଉ। ଚାଲନ୍ତୁ, କହିଦେଲି ତ ସାର୍ ଯାଉଛନ୍ତି ପିକନିକ୍ ବୋଲି। ସେ ପିକନିକ୍ରେ କ'ଣ ଭିଡ଼ିଓ କରିଥିବେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଯଦି କରିଥାନ୍ତି ସେୟାର କରିବି, ଯଦି ନ କରିଥିବେ ତ କରିପାରିବିନି।